ଜୟ ଜଗନ୍ନାଥ। ଗୋଟିଏ ଭିତରେ ସମସ୍ତଙ୍କର ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ ମହାପ୍ରଭୁଙ୍କୁ ନେଇକି, କାହିଁକିନା ଆସୁଛି ପୁରୁଷୋତ୍ତମ ମାସ, ଯାହାକୁ ମଳମାସ ବି ନାମରେ ନାମିତ କରାଯାଇଥାଏ। ତା ସହିତ ମଧ୍ୟ ତାକୁ ମଧ୍ୟ ଅଧିକ ମାସ ହୋଇଥାଏ। ଇଏ ଅଧିକ ମାସ କିପରି ଭାବରେ ପ୍ରକଟ ହେଇଛି ଆଉ ଅଧିକ ମାସ କ'ଣ ପାଇଁ ପ୍ରକଟ ହେଇଛି, ସେଇ ବିଷୟରେ ନିଶ୍ଚିତ ଭାବରେ ଆମେମାନେ ଜାଣିବା। କାହିଁକିନା ମହାପ୍ରଭୁ ଯେହେତୁ ସଦାସର୍ବଦା ବିରାଜମାନ କରିଛନ୍ତି, କଥାରେ ଅଛି ସର୍ବେଷାମ୍ ଅପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ, ଅର୍ଥାତ୍ ଜଗନ୍ନାଥ। ଆଉ ସବୁ କ୍ଷେତ୍ର ଭିତରେ ମଧ୍ୟ ରାଜା ହେଉଛି ଏଇ ପୁରୁଷୋତ୍ତମ କ୍ଷେତ୍ର। ଆଉ ପୁରୁଷୋତ୍ତମ ଯେତେବେଳେ ମାସ ଆସୁଛି ଆଜ୍ଞା, ସେତେବେଳେ ନିଶ୍ଚିତ ଭାବରେ ମନରେ ସମସ୍ତଙ୍କର ପ୍ରଶ୍ନ, ଇଏ ପୁରୁଷୋତ୍ତମ ମାସ କିପରି ଭାବରେ ଉତ୍ପନ୍ନ ହେଲା? କାହିଁକିନା ପୁରାଣମାନଙ୍କରେ ମତ ଅନୁସାରେ ମହାପ୍ରଭୁ ସଦାସର୍ବଦା କିଛି ନା କିଛି ଗଠନ କରିଛନ୍ତି, ଯାହା ପ୍ରକଟ କରିଛନ୍ତି। ମହାପ୍ରଭୁ ସବୁକିଛି ପ୍ରକଟ କରିଛନ୍ତି। ତା ଭିତରେ କୀଟ ପତଙ୍ଗ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ପ୍ରକଟ କରିଛନ୍ତି। ଯେପରି ଭାବରେ ଆପଣ ଦେଖିବେ, ଗୋଟିଏ ତରୁକୁ ମଧ୍ୟ ମହାପ୍ରଭୁ ପ୍ରକଟ କରିଛନ୍ତି, ତୃଣକୁ ମଧ୍ୟ ମହାପ୍ରଭୁ ପ୍ରକଟ କରିଛନ୍ତି, ତା ଭିତରେ ମାସମାନଙ୍କୁ ମଧ୍ୟ ମହାପ୍ରଭୁ ପ୍ରକଟ କରିଛନ୍ତି। ଇଏ ତ ଦ୍ୱାଦଶ ମାସ ସମସ୍ତେ ଜାଣିଛନ୍ତି, 12ଟା ମାସ ସମସ୍ତେ ଜାଣିଛନ୍ତି, କିନ୍ତୁ 13 ମାସ କାହିଁ ତ ଇଂରାଜୀରେ ଏଭଳି ଭାବରେ ମାସ ନାହିଁ। ଇଏ 13 ମାସ କେଉଁଠୁ ଆସିଲା, କିପରି ଭାବରେ ଉତ୍ପନ୍ନ ହେଲା? ପୁରାଣ କଥା ଆଜ୍ଞା ଗୋଟିଏ। ଯେତେବେଳେ ହିରଣ୍ୟକଶ୍ୟପ କ'ଣ କଲା, ବର ମାଗିଲା ମହାପ୍ରଭୁ ବ୍ରହ୍ମାଙ୍କୁ ବର ମାଗିଲା, ମହାପ୍ରଭୁ ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ମୁଁ ବାହାରେ ମରିବି ନାହିଁ କି ଭିତରେ ମରିବି ନାହିଁ, ମୁଁ ଏଇ ଯେଉଁ ଋତୁଚକ୍ର ଚାଲୁଛି ଏ ଋତୁଚକ୍ରରେ ମୁଁ ମରିବି ନାହିଁ କି ଏଇ ଦ୍ୱାଦଶ ମାସ ଭିତରେ ମୁଁ ମରିବି ନାହିଁ। ସେଥିପାଇଁ ମହାପ୍ରଭୁ କ'ଣ କଲେ ନା, ନରଠାରୁ ମରିବି ନାହିଁ କି ମୁଁ କେଉଁ ବାନର ଠାରୁ ବା ଅର୍ଥାତ୍ ପଶୁଠାରୁ ମରିବି। ମହାପ୍ରଭୁ ସେଥିପାଇଁ ନରସିଂହ ରୂପକୁ ଧାରଣ କଲେ। ସେଥିପାଇଁ ଯେତେବେଳେ 12 ମାସ କଥା ଆସିଲା, ଦେଖିଲେ ତ ଏ 12 ମାସରେ ତ ସବୁ ଚାଲିଛି। କିପରି ଭାବରେ ଏ 12 ମାସକୁ ଆଉ ଗୋଟିଏ ମାସ ପ୍ରକଟ କଲେ ମହାପ୍ରଭୁ, ଯାହାର ନାମ ହେଉଛି ଅଧିକ ମାସ। ଇଏ ଅଧିକ ମାସ କିପରି ଭାବରେ ହୋଇଥାଏ ଆଗକୁ ଜାଣିବା। କିନ୍ତୁ 12 ମାସ ଭିତରେ ମହାପ୍ରଭୁ 13ଟି ମାସକୁ ପ୍ରକଟ କଲେ, ଯାହାକୁ ଅଧିକ ମାସ, ଯାହାକି ପୁରୁଷୋତ୍ତମ ମାସ ଭାବରେ ନାମାଙ୍କିତ। ମହାପ୍ରଭୁ ସେଇ ପୁରୁଷୋତ୍ତମ ମାସକୁ ପ୍ରକଟ କରି ମହାପ୍ରଭୁ ସେତେବେଳେ ଯେତେବେଳେ ପୁରୁଷୋତ୍ତମ ମାସ ଚାଲିଥିଲା, ସେତେ କାହିଁକିନା ପୁରୁଷୋତ୍ତମ ମାସ କେତେବେଳେ କେଉଁ ମାସକୁ ଚାଲେ ତାହା ମଧ୍ୟ କେହି କହିପାରିବେ। ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ପୁରୁଷୋତ୍ତମ ମାସକୁ ପ୍ରକଟ କରି ସମ୍ପୂର୍ଣ୍ଣ ଭାବରେ ହିରଣ୍ୟକଶ୍ୟପ ନିଜେ ଅବତାର ଧାରଣ କରି ମହାପ୍ରଭୁ କ'ଣ କଲେ, ହିରଣ୍ୟାକ୍ଷକୁ ବଦ୍ଧ କଲେ, ହିରଣ୍ୟକଶ୍ୟପକୁ ସମ୍ପୂର୍ଣ୍ଣ ଭାବରେ ବିଦାରଣ କଲେ। ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି, ନିଜର ସେଇ ସମ୍ପୂର୍ଣ୍ଣ ଭାବରେ ନଖ ମାଧ୍ୟମରେ, ଆଉ ଘରେ ମାରିବେ ନା ବାହାରେ ମାରିବେ ଯେତେବେଳେ ପ୍ରଶ୍ନ ଆସିଲା, ସେତେବେଳେ ନିଶ୍ଚିତ ଭାବରେ କ'ଣ କଲେ ନା ବନ୍ଧ ଉପରେ ମହାପ୍ରଭୁ ସେଠାରେ ସମ୍ପୂର୍ଣ୍ଣ ଭାବରେ ବକ୍ଷକୁ ନିବାରଣ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ମିଳିଥାଏ ନୃସିଂହ ପୁରାଣରେ। ସେଇ କଥା ଅନୁସାରେ ମହାପ୍ରଭୁଙ୍କର ଏତେ ସେତେ ଯେହେତୁ ମହାପ୍ରଭୁ ପ୍ରକଟ କରିଛନ୍ତି ଯାହାକୁ, ସେ ମଧ୍ୟ ଚାଲିବ। ସେଥିପାଇଁ ମହାପ୍ରଭୁ କେବଳ ଏଇ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ କିଛି ନା କିଛି ସୃଷ୍ଟି କରିଛନ୍ତି। ସେ ସୃଷ୍ଟି କେବଳ ମହାପ୍ରଭୁ କ'ଣ କରିବା ପାଇଁ ନା ସଜ୍ଜନମାନଙ୍କୁ ରକ୍ଷା କରିବା ପାଇଁ, ଦୁର୍ଜନମାନଙ୍କୁ ମହାପ୍ରଭୁ କ'ଣ କରିବା ପାଇଁ, ବିନାଶ କରିବା ପାଇଁ। କେବଳ ଏଇ ପୁରୁଷୋତ୍ତମ ମାସର ସୃଷ୍ଟି ସେଇଭଳି ଭାବରେ ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଅର୍ଥାତ୍ ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ଏ ପ୍ରହ୍ଲାଦକୁ ବଞ୍ଚେଇବେ, ପ୍ରହ୍ଲାଦ ଭକ୍ତକୁ ମଧ୍ୟ ତାକୁ ସେଇଭଳି ଭାବରେ ନିବାରଣ କରିବେ। ତାର ଦୁଃଖ ନିବାରଣ କରିବା ସହିତ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟଙ୍କର କଥା ଯେଉଁ ଆସିଥାଏ ନା, ସେଇଭଳି ଭାବରେ ପୁନର୍ବାର ଜନ୍ମ ନେଇଛନ୍ତି ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ସେଭଳି ଭାବରେ ବଦ୍ଧ ମଧ୍ୟ କରିଛନ୍ତି। ସେଇଥିପାଇଁ ପୁରୁଷୋତ୍ତମର ଉତ୍ପତ୍ତି କେବଳ କରିଥିଲେ ମହାପ୍ରଭୁ ରାକ୍ଷସକୁ ବିନାଶ କରିବା ପାଇଁ, ଆଉ ସିଏ ପୁଣି ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପାଇଁ ଏ ପୁରୁଷୋତ୍ତମ ମାସର ସୃଷ୍ଟି।